ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ଜାଣୁଥିବେ ମୋ ଅବସ୍ଥା କେମିତି ଅଛି। ତଥାପି ଗୋଡ଼ ଭାଙ୍ଗି ଯାଇଛି, ହେଲେ ସେଇଥିରେ ମୁଁ ଭିଡ଼ିଓ କରି ଛାଡ଼ୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଗୋଟେ ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆୟୁଷର ପାଟି କ'ଣ ହେଉଛି, ସେ କିଛି ଖାଇ ପିଇ ପାରୁନି। କ୍ଷୀର ପାଉରୁଟି ଖାଇଥିଲା ଆଜି ସକାଳୁ। ଆଉ କ'ଣ କରିବି? ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଆସ ଉଠିଲି।
ଆୟୁଷ କୁଆଡ଼େ ଗଲା?
କୁଆଡ଼େ ଗଲେ କେଜାଣି ଆୟୁଷ?
ସଂକ୍ରାନ୍ତି ପାଇଁ ଚୂଡ଼ା ଆଣିଥାନ୍ତା, ଡାକୁଥିଲେ।
ଓହୋ, ଆଜି ସଂକ୍ରାନ୍ତି ପାଳି, ଆଜି ଚୂଡ଼ା ଘଷା ଆଜି ହେଇଛି ନା?
ହଁ।
ଆୟୁଷ କୁଆଡ଼େ ଗଲେ କେଜାଣି, ଦେଖେ। ଆସ ରେ, ତୁମେ ଆସୁନ ହରେ ଏପଟକୁ।
ଖରା ହେଉଛି।
ବହୁତ ଜୋର ଖରା।
ତ କହିଦିଅ।
ବହୁତ ଖରା ହେଉଛି। ମୁଁ କହୁଛି, ଏଠି ଥିବ।
ସଂକ୍ରାନ୍ତି ପାଳି।
ତା କୁକୁର ଦେଖନ୍ତୁ କେମିତି ଆସିକି ଘରେ ଶୋଇଛି। ଯେଉଁ ଟ୍ରାକ୍ଟର ମାରିଥିଲା, ମାନେ ଖାଇବାକୁ ପାଉନି ବୋଲି ସେ ଏଠି ଆସିକି ଘର ଭିତରେ ଆସି ଶୋଇଛି। ଆୟୁଷ ତାକୁ ଖାଇବାକୁ ଦେଇକି ରଖିଛନ୍ତି। ନାହିଁ, ଆୟୁଷ କୁଆଡ଼େ ଯାଇଛନ୍ତି ହେରି ବୁଲିବା ପାଇଁକା। ସେ ଚୂଡ଼ା ଘଷା ପାଲଟିକି ହେଇଥିଲା, ଚୂଡ଼ା ଘଷା ନେଇ ଆସିଥାନ୍ତା। ନାହିଁ। ଭାତ ପୁରା ଯାଇଛି ଏକାଥରେ, ନରମ ହେଇଯାଇଛି।
ଗୋଟେ ଫଟଣରେ ଇଏ ହେଉଛି।
ଭାତ ପୁରା ଯାଇଛି। ଆଉ ଥୋଇଦେବା ନହେଲେ ଫ୍ୟାନରେ।
ଫ୍ୟାନରେ ଟିକେ ଥୋଇଦେବ।
ଭାତ ପୁରା ନରମ ହେଇଗଲା। ଏଇଟା ନୂଆ ଚାଉଳଟା ତ, ନୂଆ ଚାଉଳ ଭାତଟା ପୁରା ନରମ ଭାତ।
କ୍ଷୀରି କରିଦିଅ।
ହଁ, କ୍ଷୀରି କରିଦେବା ନା। ଫ୍ୟାନ୍ ଟିକେ ରଖିଦେଲେ ସେ ବାଜିଯିବ। ଯାଉନ ଟିକେ ଚୂଡ଼ା ଘଷା ନେଇ ଆସିବ। ସେ ଆୟୁଷ ନାହିଁ, କୁଆଡ଼େ ଯାଇଛି। ଏଇଠି ଥିଲା ଏଇନା, କୁଆଡ଼େ ଯାଇଛି। ସେଇଥିରେ ନେଇଯିବ। ସେ ବାବୁ ପଲିଥିନ୍ ଥିବ ତାଙ୍କର। କାହିଁକି, ପଲିଥିନ୍ ଥିବ ତ। ହଁ, ସେ ଆସିକି ଶୋଇଛି ବା। ତାକୁ ଖାଇବାକୁ ଦେଲା ଆୟୁଷ, ଖାଇବାକୁ ଦେଇକି ଶୋଇଛି। ମୁଁ ଦେଖେ ଆୟୁଷ ଆସିବନି କଣ କରୁଛନ୍ତି। ଆଇଲଣି ଚୂଡ଼ା ଛାଣିକି?
ହଁ, କେତିକିରେ ଆଇଲି ଚୂଡ଼ା।
ଚୂଡ଼ା ସହି ହେଇଥିଲା?
ହଁ।
ଇଏ କ'ଣ?
କଦଳୀ ଚୋପା ଆଣିଛି ଗାଈ ଖାଇବାକୁ।
କଦଳୀ ଚୋପା?
ହଁ।
ଓହୋ, ପଲିଥିନରେ ନେଇ ଯାଇଛନ୍ତି କଦଳୀ ଚୋପା ଗାଈ ଖାଇବେ ବୋଲି।
ଚୂଡ଼ା ଘଷା କଦଳୀ।
ଚୁଡ଼ା ଘଷା ପରା, ଚୁଡ଼ା ଘଷା କଦଳୀ। ଆଜି ପାଳି ହେଇଥିଲା, ସଂକ୍ରାନ୍ତି ପାଳି। କଦଳୀ ଚୋପା।
କାଗଜ
କାଗଜ କ'ଣ ଠୁଙ୍ଗା ଯୋଉ ବା।
ଖଲି।
ହଁ, ସେ ଖଲି ପତ୍ର କରିଦେଇଛନ୍ତି ବୋଧେ। ଆଜି ଶୀଘ୍ର କରିଦେଇଛନ୍ତି, ତାଙ୍କର ପାଳି ହେଇଯାଇଛି ନା?
ପାନ କାଠ ଗୁଡ଼ା।
ଲାଲୁର ଦୋକାନରୁ ଆଣିଲେ ବା ଚଟାଟା। ଚୋପା ପରା କଦଳୀ ଚୋପା ଗାଈ ଖାଇବାକୁ ନେଇକି।
ହଁ, ଗାଈ ଖାଇବ ପରା। କୁଆଡ଼େ ଯାଇଥିଲ ଆୟୁଷ? ଆଉ କେତେ ଆମେ ଖୋଜିଲାଣୁ ଆଡ଼େ। ହାଁ, କୋଉଠି ଯାଇଥିଲ? ଯଜ୍ଞ କୋଉଠି ହଉଥିଲା? ମହାବୀର ସେଇଠି ଥିଲା ଯାଇକି। ଆମେ କେତେ ଖୋଜିଲାଣୁ ଆଡ଼େ। ଚନ୍ଦନ ଗଲା ସେଠି ବି ଗଲା। ଦେଖନ୍ତୁ, ଆୟୁଷଙ୍କର ପାଟି କ'ଣ ହେଉଛି ବୋଲି ଯାଉଛୁ ମେଡ଼ିସିନ ଆଣିବାକୁ। ଆୟୁଷ ଦେଖନ୍ତୁ କେତେ ବଡ଼ ମୁହଁ କରିଛନ୍ତି, ମାନେ ତାଙ୍କ ମୁହଁରେ ହସ ଟିକେ ନାହିଁ। ଆମେ ହସିଦିଅ, ଆୟୁଷ ହସିଦିଅ। ବଡ଼ ଭାଇ ଗାଡ଼ି ଚଲାଉଛନ୍ତି ଆଉ ସାନ ଭାଇ ବସିଛନ୍ତି ଏଠି। ପାଟି କ'ଣ ହେଉଛି, ଖାଇପାରୁନାହାନ୍ତି ଆୟୁଷ। ମେଡ଼ିସିନ ପାଇଁ ଯାଉଛନ୍ତି ଆୟୁଷ। ସନ୍ଧ୍ୟା ହେଇଗଲାଣି ଆସିକି, ଦେଖନ୍ତୁ କେତେ ସନ୍ଧ୍ୟା ହେଇଗଲାଣି। ଆୟୁଷ କିଛି କହିବେନି, ମାନେ ତାଙ୍କର ପାଟି କ'ଣ ହେଉଛି ବୋଲି କିଛି କହିପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି।
ଏଇପଟ ପୁରା।
ଦରଜ ହେଇଛି କି?
ଦରଜ।
ବହୁତ ଜୋରେ ଦରଜ ହେଇଛି। ଏତେ ରୋଡ଼ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁନି। ଦେଖନ୍ତୁ।
ଆୟୁଷ ଏଠି ଖାଉଛନ୍ତି କେମିତି ଧୀରେ ଧୀରେ ହେଇକି। ଗାଲ କ'ଣ ହେଉଛି, ମାନେ ପାଟି ଭିତରେ ପୁରା ଗୋଟେ ଗୋଟେ ସାଇଡ଼୍ କେମିତି ଖଣ୍ଡିଆ ହେଇଯାଇଛି। ଖାଇପାରୁନାହାନ୍ତି ଆୟୁଷ, ଟିକେ ଟିକେ ଖାଉଛନ୍ତି ବହୁତ କଷ୍ଟରେ। କାଟୁଛି ଟିକେ, ଆସ୍ତେ ଆସ୍ତେ ଖାଅ, ଆସ୍ତେ ଆସ୍ତେ। ମେଡ଼ିସିନ କ'ଣ ହେଲା? ଏଇଠି ରଖିଛ ନା? ମେଡ଼ିସିନ ଆଣିକି ଆସିଛନ୍ତି, ଖାଇବେ। ମେଡ଼ିସିନ ଆସିଛି ତାଙ୍କ ପାଇଁ। ଯାଇଥିଲେ ଆଣିବାକୁ, ସନ୍ଧ୍ୟାବେଳ ହେଇଯାଇଥିଲା। ଆସିକି ଏବେ କ୍ଷୀର ମୁଢ଼ି ଖାଉଛନ୍ତି। ଆସ୍ତେ ଆସ୍ତେ ଖାଅ।